ଆଜିର ଏହି ସୁନ୍ଦର ସୁଯୋଗ ଓ ସମୟ ନିମନ୍ତେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମୋର ନମସ୍କାର ଜଣାଇ ଆପଣମାନଙ୍କୁ ଏହି ସହଭାଗିତା ମଧ୍ୟକୁ ସ୍ୱାଗତ କରୁଅଛି। ଆଜିର ମନୋନୀତ ଶାସ୍ତ୍ରାଂଶ ଗୀତ ସଂହିତା 20 ଗୀତ। ସଦାପ୍ରଭୁ ସଙ୍କଟ ଦିନରେ ତୁମ୍ଭକୁ ଉତ୍ତର ଦେଉନ୍ତୁ, ଯାକୁବର ପରମେଶ୍ୱରଙ୍କ ନାମ ତୁମ୍ଭକୁ ଉଚ୍ଚରେ ସ୍ଥାପନ କରୁ। ସେ ପବିତ୍ର ସ୍ଥାନରୁ ତୁମ୍ଭର ସାହାଯ୍ୟ ପଠାଅନ୍ତୁ, ସିୟୋନଠାରୁ ତୁମ୍ଭକୁ ବଳବାନ କରନ୍ତୁ। ତୁମ୍ଭର ନୈବେଦ୍ୟ ସବୁ ସ୍ମରଣ କରନ୍ତୁ, ପୁଣି ତୁମ୍ଭର ହୋମବଳି ଗ୍ରହଣ କରନ୍ତୁ। ତୁମ୍ଭର ମନବାଞ୍ଛା ପୂର୍ଣ୍ଣ କରନ୍ତୁ ଓ ତୁମ୍ଭର ମନ୍ତ୍ରଣା ସବୁ ସିଦ୍ଧ କରନ୍ତୁ। ଆମ୍ଭେମାନେ ତୁମ୍ଭ ପରିତ୍ରାଣରେ ଜୟଧ୍ୱନି କରିବୁ ଓ ଆମ୍ଭମାନଙ୍କ ପରମେଶ୍ୱରଙ୍କ ନାମରେ ଆମ୍ଭେମାନେ ଧ୍ୱଜା ସ୍ଥାପନ କରିବୁ। ସଦାପ୍ରଭୁ ତୁମ୍ଭର ସବୁ ନିବେଦନ ସିଦ୍ଧ କରନ୍ତୁ। ଏବେ ମୁଁ ଜାଣୁଅଛି ଯେ ସଦାପ୍ରଭୁ ଆପଣା ଅଭିଷିକ୍ତକୁ ଉଦ୍ଧାର କରନ୍ତି। ସେ ଆପଣା ଦକ୍ଷିଣ ହସ୍ତର ତ୍ରାଣ ଶକ୍ତିରେ ନିଜ ପବିତ୍ର ସ୍ୱର୍ଗରୁ ତାହାକୁ ଉତ୍ତର ଦେବେ। କେହି କେହି ରଥରେ ଓ କେହି କେହି ଅଶ୍ୱରେ ନିର୍ଭର କରନ୍ତି, ମାତ୍ର ଆମ୍ଭେମାନେ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱରଙ୍କ ନାମ କୀର୍ତ୍ତନ କରିବା। ସେମାନେ ନତ ହୋଇ ପତିତ ହୋଇଅଛନ୍ତି, ମାତ୍ର ଆମ୍ଭେମାନେ ଉଠି ସଳଖ ଠିଆ ହେଉଅଛୁ। ହେ ସଦାପ୍ରଭୁ, ପରିତ୍ରାଣ କର। ଆମ୍ଭେମାନେ ଡାକିବା ବେଳେ ରାଜା ଆମ୍ଭମାନଙ୍କୁ ଉତ୍ତର ଦେଉନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ସର୍ବଦର୍ଶୀ, ସର୍ବ ଅନ୍ତର୍ଯାମୀ, ସ୍ୱର୍ଗବାସୀ, ଆମମାନଙ୍କର ରକ୍ଷାକର୍ତ୍ତା, ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା ପରମେଶ୍ୱର, ଆଜିର ଏହି ସୁନ୍ଦର ସୁଯୋଗ ସମୟ ନିମନ୍ତେ ତୁମର ଗୌରବ କରିବା ସଙ୍ଗେ ସଙ୍ଗେ ପ୍ରଭୁ, ଏହି ସମୟକୁ ତୁମରି ପାଦ ତଳେ ସମର୍ପଣ କରୁଛୁ। ଆମମାନଙ୍କର ସକଳ ଅଯୋଗ୍ୟତା ତୁମେ କ୍ଷମା ଦିଅ। ପୁଣି ପ୍ରଭୁ, ତୁମରି ବାକ୍ୟ ମଧ୍ୟ ଦେଇ ଆମ ସମସ୍ତଙ୍କୁ ଆଜି ତୁମେ କଥା କୁହ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଯେଉଁ ଶାସ୍ତ୍ରାଂଶ ଆପଣମାନଙ୍କ ନିକଟରେ ମୁଁ ପଢ଼ିଲି, ଗୀତ ସଂହିତା 20 ଗୀତ। ଏହି ଗୀତ ସଂହିତାର ମୁଖ୍ୟ ବିଷୟବସ୍ତୁ ପ୍ରାର୍ଥନା ଓ ପ୍ରଶଂସା। ଅଧିକାଂଶ ଗୀତ ଦାଉଦଙ୍କ ଦ୍ୱାରା ରଚିତ। ଏହି 150ଟି ଗୀତ ବିଶିଷ୍ଟ ପୁସ୍ତକରେ ମନୁଷ୍ୟ ଜାତି ଓ ସୃଷ୍ଟି, ଉଦ୍ଧାର ଓ ମୁକ୍ତି, ଉପାସନା ଓ ମନ୍ଦିର, ମରୁପ୍ରାନ୍ତର ଏବଂ ଈଶ୍ୱରଙ୍କ ପଥ, ଈଶ୍ୱରଙ୍କ ବାକ୍ୟ ଓ ପ୍ରଶଂସା ବିଷୟରେ ବର୍ଣ୍ଣନା କରାଯାଇଛି। ଗୀତ ରଚକମାନେ ପବିତ୍ର ଆତ୍ମାଙ୍କ ପ୍ରେରଣାରେ ଈଶ୍ୱରଙ୍କ ପ୍ରତି ମନୁଷ୍ୟ ହୃଦୟର ଗଭୀର ଭାବ ଏହି ଗୀତ ସଂହିତାରେ ବ୍ୟକ୍ତ କରିଛନ୍ତି। ଈଶ୍ୱରଙ୍କ ପ୍ରତି ଅନେକ ପ୍ରାର୍ଥନା ସୂଚକ ଗୀତ ମଧ୍ୟ ଲେଖାଯାଇଛି। ବିଶ୍ୱାସ, ପ୍ରେମ, ପ୍ରଶଂସା, ଧନ୍ୟବାଦ, ଈଶ୍ୱରଙ୍କ ସାନ୍ନିଧ୍ୟର ଆକାଂକ୍ଷା, ନିରୁତ୍ସାହିତ ମନୋଭାବ, ଗଭୀର ସଙ୍କଟ, ଭୟ, ଆଶଙ୍କା, ଅପମାନ, ମୁକ୍ତି ପାଇଁ କ୍ରନ୍ଦନ, ସୁସ୍ଥତା ଏବଂ ଶତ୍ରୁମାନଙ୍କ ଠାରୁ ସୁରକ୍ଷା ଉଦ୍ଦେଶ୍ୟରେ ଗୀତ ସବୁ ଲେଖା ହେଇଥିଲା। ଅନେକ ଗୀତ ଆମର ଉପାସନା, ଈଶ୍ୱରଙ୍କର ମହନୀୟତା ଓ ତାହାଙ୍କର ମହତ୍ ଆଶ୍ଚର୍ଯ୍ୟ କାର୍ଯ୍ୟ ବର୍ଣ୍ଣନା କରି ଲେଖାଯାଇଛି। ଆଉ କେତେକ ଗୀତର ଅଂଶରେ ଆଗାମୀ ମସିହ ଅର୍ଥାତ୍ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ସମ୍ବନ୍ଧରେ ଭାବବାଣୀ କରାଯାଇ ସୂଚନା ପ୍ରଦାନ କରାଯାଇଛି। ଏହି ଗୀତ ସଂହିତାର ଗୀତ ଗୁଡ଼ିକ ଯେତେବେଳେ ଆମେ ପଢ଼ୁ, ମନରେ ଶାନ୍ତି ପାଉ, ଆନନ୍ଦ ପାଉ। ତହିଁ ସଙ୍ଗେ ସଙ୍ଗେ ଜୀବନର ଚଲାପଥରେ ଈଶ୍ୱରଙ୍କର ସାନ୍ନିଧ୍ୟ ଆମେମାନେ ଉପଲବ୍ଧି କରୁ। ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଅନେକ ଗୀତ ରଚନା କରିଥିବା ଦାଉଦଙ୍କ ବିଷୟରେ ଅଳ୍ପ ସମୟ ଆଲୋଚନା କରିବାକୁ ଯାଉଅଛି। ଦାଉଦ କିପରି ତାଙ୍କ ଜୀବନରେ ଅନେକ ଝଡ଼ଝଞ୍ଜା ଓ ସଂଘର୍ଷ ମଧ୍ୟରେ ଗତି କରିଥିଲେ, ତାହା ଆଜି ଟିକେ ସ୍ମରଣ କରିବା। ଯିଶୀଙ୍କର ଆଠ ପୁତ୍ର ମଧ୍ୟରୁ ଦାଉଦ ସର୍ବକନିଷ୍ଠ ପୁତ୍ର ଥିଲେ। ସେ ମେଷପାଳକ ଥିଲେ। ମେଷପାଳକ ଭାବରେ ସେ ବଣ ଜଙ୍ଗଲରେ ବାଘ, ଭାଲୁ, ସିଂହ ଓ ନାନା ହିଂସ୍ରକ ଜନ୍ତୁମାନଙ୍କର ସମ୍ମୁଖୀନ ହେଉଥିଲେ। ବଡ଼ ଭାଇମାନେ ସାଉଲଙ୍କର ଯୁଦ୍ଧ କ୍ଷେତ୍ରରେ ସାମିଲ ଥିବାରୁ ସାନ ଭାଇ ଦାଉଦକୁ ସେମାନେ ତୁଚ୍ଛ କରୁଥିଲେ, ହୀନ ଦୃଷ୍ଟିରେ ଦେଖୁଥିଲେ। ଏମିତି ସମୟ ଆସିଲା, ଦିନେ ଦାଉଦ ବୀର ଗଲିଆତର ସମ୍ମୁଖୀନ ହେଲେ। ପୁଣି ସେଇ ଗଲିଆତକୁ ସେ ପରମେଶ୍ୱରଙ୍କ ନାମରେ ବଧ କଲେ। କୁ ଉଦ୍ଦେଶ୍ୟ ରଖି ରାଜା ସାଉଲ ଦାଉଦଙ୍କୁ ତାଙ୍କ ଝିଅ ମିଖଲ ସହିତ ବିବାହ ଦେଲେ। ରାଜା ଭାବରେ ଅଭିଷିକ୍ତ ହେବା ପରେ ବି ଅନେକ ବର୍ଷ ଧରି ପଳାତକ ଭାବରେ ତାଙ୍କୁ, ଦାଉଦଙ୍କୁ ଜୀବନ କାଟିବାକୁ ପଡ଼ିଥିଲା। ଏମିତି ହେଲା ଯେ ପ୍ରତି ମୁହୂର୍ତ୍ତରେ ସେ ମୃତ୍ୟୁର ସମ୍ମୁଖୀନ ହେଉଥିଲେ। ସାଉଲ ରାଜା ପ୍ରତିଟି ସମୟରେ ତାଙ୍କୁ ହତ୍ୟା କରିବା ନିମନ୍ତେ ସୁଯୋଗ ଖୋଜୁଥିଲେ। ସାଉଲଙ୍କର ମୃତ୍ୟୁ ପରେ ସେ ସଙ୍ଗେ ସଙ୍ଗେ ସମଗ୍ର ଇସ୍ରାଏଲ ଉପରେ ରାଜା ହେଇନାହାନ୍ତି। ପ୍ରଥମ 7 ବର୍ଷ ଯିହୁଦାର ହିବ୍ରୋଣରେ ସେ ରାଜା ହେଲେ। ଅନେକ ସଂଘର୍ଷ ପରେ ସେ ସମଗ୍ର ଇସ୍ରାଏଲ ଉପରେ ରାଜା ହେଲେ। ତାଙ୍କ ସମୟରେ ସର୍ବଦା ପଲେଷ୍ଟୀୟମାନଙ୍କ ସହିତ ଯୁଦ୍ଧ ଲାଗି ରହୁଥିଲା। ତାଙ୍କ ଜୀବନର ବଡ଼ ଦୁଃଖର କଥା ଗୁଡ଼ିକ ହେଲା ତାଙ୍କର ପାରିବାରିକ ସମସ୍ୟା। ତାଙ୍କର କନ୍ୟା ତାମରକୁ ତାହାର ସାବତ ଭ୍ରାତା ଅମ୍ନୋନ ବଳାତ୍କାର କରୁଛି। ଦାଉଦ କିଛି କରିପାରୁନାହାନ୍ତି। ତାଙ୍କର ପୁତ୍ର ଅବସାଲମ ଅମ୍ନୋନକୁ ବଧ କରୁଛନ୍ତି। ଦାଉଦ କିଛି କରିପାରୁନାହାନ୍ତି। ଅବସାଲମ ବିଦ୍ରୋହ କରୁଛି, ନିଜକୁ ରାଜା ବୋଲି ଘୋଷିତ କରୁଛି। ଦାଉଦ କିଛି କରିପାରୁନାହାନ୍ତି, ପଳାୟନ କରୁଛନ୍ତି। ତଥାପି ପୁତ୍ର ଅବସାଲମର ମୃତ୍ୟୁ ହେଉ ବୋଲି ସେ ଇଚ୍ଛା କରୁନାହାନ୍ତି। ଏଭଳି ଜଣେ ବୀର ପୁରୁଷ, ଅଭିଷିକ୍ତ ରାଜା, ଯିଏକି ଈଶ୍ୱରଙ୍କର ମନର ମତ ବ୍ୟକ୍ତି ଥିଲେ, ଜୀବନ ସାରା ହତାଶ, ନିରାଶ ଓ ଦୁଃଖ ଭିତରେ ସେ କେବଳ ଗୋଟିଏ କଥା ଶିଖିଛନ୍ତି, ଈଶ୍ୱରଙ୍କର ଉପରେ ନିର୍ଭର କରିବା। ସେଥିପାଇଁ ସେ ହୃଦୟର ସହ କହିପାରୁଛନ୍ତି, କେହି କେହି ରଥରେ ଓ କେହି କେହି ଅଶ୍ୱରେ ନିର୍ଭର କରନ୍ତି, ମାତ୍ର ଆମ୍ଭେମାନେ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱରଙ୍କ ନାମ କୀର୍ତ୍ତନ କରିବା। ଜୀବନର ଏତେ କଠିନ ପରିସ୍ଥିତିରେ ସେ ଈଶ୍ୱରଙ୍କୁ ଅଗ୍ରାଧିକାର ଦେବାକୁ ପାଶୋରି ଯାଇନାହାନ୍ତି। ଏ ପ୍ରକାର ବିଭିନ୍ନ ପରିସ୍ଥିତି ମଧ୍ୟ ଦେଇ ଯେତେବେଳେ ସେ ଗତି କରୁଥିଲେ, ମେଷପାଳକରୁ ସେ ରାଜା ହେଲେ। ପ୍ରଭୁ ଯାହାଙ୍କର ସହବର୍ତ୍ତୀ ଥିଲେ, ସେଇ ମନର ମତ ବ୍ୟକ୍ତି କହିପାରିଲେ, ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ସଦାପ୍ରଭୁ ମୋର ଆଶ୍ରୟ ବଳ, ସଦାପ୍ରଭୁ ମୋହର ସହାୟ, ସଦାପ୍ରଭୁ ମୋହର ଦୀପ୍ତି ଓ ଗାନ, ସଦାପ୍ରଭୁ ମୋର ପରିତ୍ରାଣର ଶୈଳ। ତହିଁ ସଙ୍ଗେ ସଙ୍ଗେ ଦାଉଦ ପ୍ରାର୍ଥନା କରୁଛନ୍ତି, ସଦାପ୍ରଭୁ ସଙ୍କଟ ଦିନରେ ଉତ୍ତର ଦିଅନ୍ତି। ଯାକୁବର ପରମେଶ୍ୱରଙ୍କ ନାମ ତୁମ୍ଭକୁ ଉଚ୍ଚରେ ସ୍ଥାପନ କରନ୍ତି। ପବିତ୍ର ସ୍ଥାନରୁ ସେ ସାହାଯ୍ୟ ପଠାନ୍ତି। ସିୟୋନ ଠାରୁ ତୁମ୍ଭକୁ ବଳବାନ କରିବେ। ପ୍ରକୃତରେ ଦାଉଦ ଈଶ୍ୱରଙ୍କୁ ନିଜ ଜୀବନରେ ଅଗ୍ରାଧିକାର ଦେଇଥିଲେ ବୋଲି ଆଜି ସେ ଦୃଢ଼ କଣ୍ଠରେ ହୃଦୟର ସହିତ ସେ କହିପାରିଲେ। ଦାଉଦ ପ୍ରାର୍ଥନା କରୁଛନ୍ତି ଯାହା, ତାହା ଆଜି ଆମର ପ୍ରାର୍ଥନା ହେବା ସର୍ବଦା ଆବଶ୍ୟକ। ସେ ଆମର ନୈବେଦ୍ୟ ସ୍ମରଣ କରିବେ, ସେ ଆମର ମନୋବାଞ୍ଛା ପୂର୍ଣ୍ଣ କରିବେ, ସେ ଆମର ଯୋଜନା ସଫଳ କରିବେ, ସେ ଆମର ସବୁ ନିବେଦନ ସିଦ୍ଧ କରିବେ। ଯେତେବେଳେ ଆମେ ଈଶ୍ୱରଙ୍କୁ ଆମ ଜୀବନରେ ପ୍ରଧାନ ସ୍ଥାନ ଦେଉ, ଉଚ୍ଚତର ସ୍ଥାନ ଦେଉ, ପ୍ରଭୁ କେବେ ଆମକୁ ହତାଶ କରିନାହାନ୍ତି କି କରିବେ ମଧ୍ୟ ନାହିଁ। ତେବେ ଆମର କ'ଣ କରିବା ଉଚିତ? ପରିତ୍ରାଣରେ ଜୟଧ୍ୱନି କରିବା।
ପ୍ରଭୁ ଆମକୁ ତାଙ୍କର ବହୁମୂଲ୍ୟ ରକ୍ତ ଦେଇ ଆମ ସମସ୍ତଙ୍କୁ ପରିତ୍ରାଣ ଦେଇଛନ୍ତି। ସେଇ ପରିତ୍ରାଣରେ ଆମେ ଆନନ୍ଦ କରିବା, ସେଇ ପରିତ୍ରାଣରେ ଆମେ ଜୟଧ୍ୱନି କରିବା, ସେଇ ପରିତ୍ରାଣ ଆନନ୍ଦରେ ଅନ୍ୟମାନଙ୍କୁ ସାମିଲ କରିବା, ସେଇ ସୁସମ୍ବାଦ ଆଜି ଅନ୍ୟମାନଙ୍କୁ ଜଣାଇବା। ଅନେକ ହଜାର ଆତ୍ମାମାନେ ଅଛନ୍ତି, ସେମାନଙ୍କ ନିକଟରେ ଏହି ପରିତ୍ରାଣର ସମ୍ବାଦ ଯେତେବେଳେ ଆମେ ଦେବା, ପ୍ରଭୁ ଗୌରବାନ୍ୱିତ ହେବେ। ଆମେ ପରମେଶ୍ୱରଙ୍କର ଧ୍ୱଜା ସ୍ଥାପନ କରିବା, ଅର୍ଥାତ୍ ଈଶ୍ୱରଙ୍କର ନାମ ସର୍ବଦା ଉଚ୍ଚୀକୃତ କରିବା, ଯେପରି ଆମର କାର୍ଯ୍ୟ ଦ୍ୱାରା, ଆମର ଚିନ୍ତା ଦ୍ୱାରା ଆମେ ଆମର ଈଶ୍ୱରଙ୍କୁ ଗୌରବ ଦେଇପାରିବା। ଆମ୍ଭେମାନେ ସଦାପ୍ରଭୁ ଆମମାନଙ୍କର ପରମେଶ୍ୱରଙ୍କର ନାମ କୀର୍ତ୍ତନ କରିବା। ଦାଉଦ ସର୍ବଦା ସଦାପ୍ରଭୁଙ୍କର ପ୍ରଶଂସା କରୁଥିଲେ। ସେଥିପାଇଁ ସେ କହିଲେ, ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର। ହେ ମୋହର ଅନ୍ତରସ୍ଥ ସମସ୍ତ, ତାହାଙ୍କ ପବିତ୍ର ନାମର ଧନ୍ୟବାଦ କର। ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର। ତାହାଙ୍କର ମଙ୍ଗଳଦାନ ସବୁ ପାଶୋର ନାହିଁ। ସେ ବିନାଶରୁ ତୁମ ଜୀବନ ମୁକ୍ତ କରନ୍ତି। ସେ ସ୍ନେହପୂର୍ଣ୍ଣ କରୁଣା ଓ ଦୟାରୂପ ମୁକୁଟରେ ତୁମ୍ଭକୁ ଭୂଷିତ କରନ୍ତି। ଆସୁ, ଜୀବନର ପ୍ରତିଟି ପଦକ୍ଷେପରେ, ପ୍ରତିଟି ଅବସ୍ଥାରେ ଈଶ୍ୱରଙ୍କୁ ଅଗ୍ରାଧିକାର ଦେଇ ତାଙ୍କର ଗୌରବ କୀର୍ତ୍ତନ କରୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଧନ୍ୟବାଦ ଦେଉଛି ପ୍ରଭୁ, ତୁମରି ବାକ୍ୟ ମଧ୍ୟ ଦେଇ ତୁମେ ଆମ ସମସ୍ତଙ୍କୁ କଥା କହିଲ। ଏହି ସମୟରେ ନିବେଦନ କରୁଛି, ଯେଉଁମାନେ ସଙ୍କଟରେ ଅଛନ୍ତି, ପ୍ରଭୁ ତୁମେ ସେମାନଙ୍କୁ ଉଦ୍ଧାର କର। ଯେଉଁମାନେ ବିପଦରେ ପଡ଼ିଛନ୍ତି, ପ୍ରଭୁ ତୁମେ ସେମାନଙ୍କୁ ସୁରକ୍ଷା ଦିଅ। ଯେଉଁମାନେ ଦୁଃଖରେ ଅଛନ୍ତି, ତୁମେ ସେମାନଙ୍କ ଦୁଃଖ ମୋଚନ କର। ଯେଉଁମାନେ ଅସହାୟ ଅବସ୍ଥାରେ ଅଛନ୍ତି, ତୁମେ ସେମାନଙ୍କର ସହାୟ ହୁଅ। ଯେଉଁମାନେ ଆଜି କରୋନାରେ ଆକ୍ରାନ୍ତ, ହେ ପ୍ରଭୁ ତୁମେ ସେମାନଙ୍କୁ ସୁସ୍ଥ କର। ଯେଉଁମାନେ ବିକଳ ଭାବରେ ତୁମକୁ ଡାକୁଛନ୍ତି, ତୁମେ ସେମାନଙ୍କର ନିବେଦନ ଶୁଣ। ଯେଉଁମାନେ ଆଜି ତୁମ ନିକଟରେ ଗୁପ୍ତ ମାଗୁଣି ରଖିଛନ୍ତି, ତୁମେ ସେମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଶାନ୍ତି, ଶକ୍ତି, ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହୁଅନ୍ତୁ। ଆମେନ୍।